ଓଡ଼ିଶାରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କୀ ବୁଖାରୀକୁ ରିମାଣ୍ଡରେ ନେବା ଲାଗି ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ। ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଆବେଦନ କରିବ। ଦରକାର ପଡ଼ିଲେ ତଦନ୍ତ ଲାଗି ଏନ୍ଆଇଏ ଆସିପାରେ ବୋଲି ଏସଟିଏଫ୍ ଏସ୍ପି କହିଛନ୍ତି। ଏଥିସହ ବୁଖାରୀକୁ ପଚରାଉଚରା ପାଇଁ ଜମ୍ମୁ ଓ କାଶ୍ମୀର ଏବଂ ପଞ୍ଜାବ ପୋଲିସ ମଧ୍ୟ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ମିଳିଛି। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ବୁଖାରୀ ଚାଟିଂ କରିଥିବା ପ୍ରମାଣ ମିଳିଛି। ଆଶଙ୍କା କରାଯାଉଛି ଶତ୍ରୁପକ୍ଷଙ୍କ ହାତକୁ ଚାଲିଯାଇଛି ଦେଶର ସମ୍ବେଦନଶୀଳ ତଥ୍ୟ। ତା ମଧ୍ୟରୁ କିଛି ଡିଲିଟ୍ ହୋଇଛି ତ ଆଉ କିଛି ଲାଗିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ। ତେଣୁ ସିଡିଆର୍ ଆନାଲିସିସ୍ ଆଧାରରେ ସବୁ ତଥ୍ୟର ରହସ୍ୟ ଖୋଲିବା ପାଇଁ ଯାଜପୁର ରଗଡି ଜେଲ୍ରେ ଥିବା ବୁଖାରୀକୁ ରିମାଣ୍ଡରେ ନେବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ବୁଖାରୀ ସତ ମିଛ କହି ଏକାଧିକ ବିବାହ କରିଥିଲା। ଓଡ଼ିଶା ସହ ଉତ୍ତରପ୍ରଦେଶ, କେରଳ, ପଞ୍ଜାବ, ଜମ୍ମୁ ଓ କାଶ୍ମୀରରେ ତାର 6ରୁ 7ଟି ପତ୍ନୀ ଅଛନ୍ତି। ତାର 5ରୁ 6ଟି ସନ୍ତାନ ମଧ୍ୟ ଥିବା ସୂଚନା ରହିଛି। ବୁଖାରୀର ଆଉ କେଉଁଠି ସ୍ତ୍ରୀ ଅଛନ୍ତି ତାର ତଦନ୍ତ କରାଯିବ। ଏଥିସହ ମେଡିକାଲ ପାଠ ନ ପଢି କିଭଳି ଫେକ୍ ଡିଗ୍ରୀ ହାସଲ କଲା ତାର ମଧ୍ୟ ତଦନ୍ତ କରାଯାଉଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଗୌତମ, ଇଶାନ ବୁଖାରୀକୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ରିମାଣ୍ଡ ପାଇଁ ମଧ୍ୟ ଆବେଦନ ହେବ ନିଶ୍ଚିତ ଭାବେ, ଏ ବାବଦରେ ତ ଜାଣିବୁ, କିନ୍ତୁ ବଡ଼ କଥା ହେଉଛି ଯେ ବୁଖାରୀ କେବେଠୁ ଆଇଏସ୍ଆଇ ସହିତ ଲିଙ୍କ ଅଛି? ଲିଙ୍କ ତ ଏଷ୍ଟାବ୍ଲିଶ ହେଇଛି, ଚାର୍ଟ ସାମ୍ନାକୁ ଆସିଛି ବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, କିନ୍ତୁ ବଡ଼ କଥା ହେଉଛି କି ପ୍ରକାରର ତଥ୍ୟ ଦେଇଛି, କି ପ୍ରକାରର ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ବୁଖାରୀ, ଏ ସବୁକୁ ନେଇକି ହିଁ ଇଏ ରିମାଣ୍ଡ ବେଶ ଗୁରୁତ୍ୱ ରଖୁଛି। କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ ହେବ ଏବଂ ଏନ୍ଆଇଏ ବି ତଦନ୍ତ ପାଇଁ ଆସିବ କି?
ଦେଖନ୍ତୁ ପୂଜା, ଯଦି କହିବା ଯୋଉ ବୁଖାରୀର କଥା କୁହାଯାଉଛି, ସେ ଯୋଉ ଆତଙ୍କବାଦୀ ଲିଙ୍କର କଥା କୁହାଯାଉଛି, ଯୋଉ ଆଇଏସ୍ଆଇ ରହିଛି, ଆଇଏସ୍ଆଇ ସହିତ କୋଉ ପ୍ରକାର ସମ୍ପର୍କ ରହିଛି, ଏସବୁ ବର୍ତ୍ତମାନ ତର୍ଜମା କରାଯାଉଛି। ତାର ଯୋଉ ରହିଛି କଲ୍ ଡିଟେଲ୍ସ, ସିଡିଆର ରିପୋର୍ଟ ଯୋଉ ରହିଛି, କଲ୍ ଡିଟେଲ୍ସ ରିପୋର୍ଟ, ତାକୁ ତର୍ଜମା କରାଯାଉଛି। ଯୋଉ ହ୍ୱାଟ୍ସଆପ୍ ଚାଟ୍ ସେ ଡିଲିଟ୍ କରି ତାକୁ କିଭଳି ଭାବେ ରିଟ୍ରିଭ୍ କରାଯିବ, ସେଥିଲାଗି ମଧ୍ୟ ଯୋଉ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ତାକୁ 7 ଦିନ ପଚରାଉଚରା କରାଗଲା ପରେ କମ୍ ସେ କମ୍ 7 ଦିନ ପଚରାଉଚରା କରିବାର ଆବଶ୍ୟକତା ରହିଛି। କାରଣ ପୂଜା, ଏଠି ଗୋଟେ ଘଟଣା ପୃଷ୍ଠଭୂମିକୁ ଯଦି ଯିବା, ଦେଖନ୍ତୁ ଏଠି ପ୍ରାୟ 2018 ମସିହାରୁ ସେ ରହିଆସୁଛି ଏବଂ ତାର ଯୋଉ ଭିନ୍ନ ଭିନ୍ନ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିଚୟ ଦେଇଛି। ଏଠି ମଧ୍ୟ ଯୋଉ ଜାଗାରେ ସେ ବିବାହ କରିଛି ଏବଂ ତାର ଗୋଟେ 4 ବର୍ଷର ଝିଅ ମଧ୍ୟ ରହିଛି। ଏତେ ବର୍ଷ ଧରି ରହିଥିଲା। 2019 ମସିହାରେ କିଛି ଲୋକଙ୍କର ସେଠି ସନ୍ଦେହ ହୋଇଥିଲା। ଜଣେ ସ୍ଥାନୀୟ ସାମ୍ବାଦିକ ଏ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ ଏବଂ ସେତେବେଳେ ସେ ଏହା ମଧ୍ୟ ଦର୍ଶାଇଥିଲେ ଜଣେ କାଶ୍ମୀରର ଯୁବକ ସନ୍ଦିଗ୍ଧ ଅବସ୍ଥାରେ ଏଠି ରହୁଛି। ତେଣୁ ସେତେବେଳେ ମଧ୍ୟ ତାକୁ ନେଇକି ପଚରାଉଚରା କରିଥିଲା ସ୍ଥାନୀୟ ପୋଲିସ ଏବଂ ପରବର୍ତ୍ତୀ ସମୟରେ କୌଣସି ସନ୍ଦେହଜନକ ସ୍ଥିତି ନ ହେଉଥିବାରୁ ତାକୁ ଛାଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏବଂ ୱାଣ୍ଟେଡ୍ ଲିଷ୍ଟରେ ଥିବା ଲୋକ, ପଞ୍ଜାବ ଏବଂ କାଶ୍ମୀର ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ଥିବା ଲୋକ ଏଠି ରହିଛି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଯୋଉ ତଦନ୍ତ ଆରମ୍ଭ କରି ତାକୁ ପୁଙ୍ଖାନୁପୁଙ୍ଖ ଭାବେ କରିବ। କାରଣ ଯେତେବେଳେ ଆତଙ୍କବାଦୀ ଲିଙ୍କର କଥା ଆସୁଛି, ଆଇଏସ୍ଆଇ ଲିଙ୍କର କଥା ଆସୁଛି, ନିଶ୍ଚିତ ଭାବରେ ଯଥେଷ୍ଟ ସମ୍ବେଦନଶୀଳ। ତେଣୁ କେବଳ ଯେ ଏସଟିଏଫ୍ କତିରେ ଏ ଘଟଣା ସୀମିତ ରହିବ ବା ଏ ତଦନ୍ତ ସୀମିତ ରହିବ ସେ କଥା ନୁହଁ। ଆଗାମୀ ଦିନରେ ଏନ୍ଆଇଏ କୁହାଯାଉ ବା ରେଭିନ୍ୟୁ ଇଣ୍ଟେଲିଜେନ୍ସ କରେ। କାରଣ ଦେଖନ୍ତୁ, ଯଦି ଉଗ୍ରବାଦୀ କାର୍ଯ୍ୟକଳାପର କଥା କୁହାଯାଏ, କେବଳ ଯେ ବମ୍ ଭିଡ଼ିବା, ବମ୍କୁ ଫୁଟେଇବା ବା ଏ କଥା ନୁହଁ। କୋଉଠି ରିକ୍ରୁଟର ରହିଥାନ୍ତି, ଲୋକମାନଙ୍କୁ ଯୋଉ ୟଙ୍ଗ ମାସକୁ ସେମାନଙ୍କୁ ପ୍ରଲୋଭିତ କରି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କୁ କିପରି ତାଙ୍କ ଗ୍ରୁପରେ ସାମିଲ କରିବା, ଏ ଗୋଟେ କାମ ରହିଥାଏ। କେବଳ ରହିଥାଏ ରେକି କରିବା କୌଣସି ଭାଇଟାଲ ଇନଷ୍ଟଲେସନ, ଯେମିତି କୁହାଯାଉ ଓଡ଼ିଶାରେ ଚାନ୍ଦିପୁର ଭଳିଆ କଥା କୁହାଯାଉ, ଯୋଉଠି ନ୍ୟୁକ୍ଲିୟର, ଯୋଉଠି ମିସାଇଲ ଟେକ୍ନୋଲୋଜିର ବ୍ୟବସ୍ଥା ରହିଛି, ସେଭଳି ଜାଗାର ରେକି କରିବା, ଏସବୁ କାମରେ ମଧ୍ୟ ତାଙ୍କୁ ଲଗାଯାଇଥାଏ। ତା ଛଡ଼ା ଫଣ୍ଡସ୍ ଯୋଗାଡ଼ କରିବା, କିଛି ଲୋକଙ୍କୁ ପ୍ରଭାବିତ କରି, ତେଣୁ ଗୁଡ଼ାଏ କାମ ରହିଥିଲା ଯୋଉଥିରେ କି ଟେରରିଷ୍ଟ କନେକ୍ସନର କଥା କୁହାଯାଇପାରେ ଏବଂ ସେଇ ଆଧାରରେ ଏନ୍ଆଇର ମଧ୍ୟ ଇନଭଲଭମେଣ୍ଟ ଆସିପାରେ। ତେଣୁ ଆଗାମୀ ଦିନରେ କେବଳ ଯେ ଏନ୍ଆଇଏ କୁ ତଦନ୍ତ କରିବାର ଆଶଙ୍କା ରହିଛି ବା ସମ୍ଭାବନା ରହିଛି?
କିନ୍ତୁ ସେ ଏକା ବା ଇଶାନ ବୁଖାରୀ ଏକା ନା ତା ସହିତ ଆହୁରି ବି ଏଭଳି ଏକାଧିକ ଦେଶ ବିରୋଧୀ ତତ୍ତ୍ୱ ଥାଇପାରନ୍ତି ଯେଉଁମାନେ ତା ସହିତ ଲିଙ୍କରେ ଥିଲେ, ତା ସହିତ କାମ କରୁଥିଲେ ଏବଂ ଖାସ କରି ଯେଉଁମାନଙ୍କୁ ସେ ବିବାହ କରିଥିଲା, ଯେଉଁ ଯୁବତୀମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା, ସେମାନେ ବି ତା ସହିତ ସମ୍ପୃକ୍ତ କି?
ସେ
ଏ ଦିଗକୁ ନେଇକି ବି ତଦନ୍ତ ହେଉଛି କି ଗୌତମ?
ଦେଖନ୍ତୁ ପୂଜା, ଏଠି ଗୋଟେ ଭାବରେ ସ୍ପଷ୍ଟ କରିବାକୁ ଚାହେଁ, ଟେରୋରିଜିମ ଆକ୍ଟିଭିଟିଜ କେବେ ଜଣଙ୍କ ଦ୍ୱାରା ହେଇନଥାଏ। ଯେମିତି କହିଲି ପୂର୍ବରୁ, ସେ ଗୋଟେ ଲୋକର ବିଭିନ୍ନ ଭୂମିକା ଥାଏ ଏବଂ ବିଭିନ୍ନ ଚେନ୍ରେ ସେମାନଙ୍କର କନେକ୍ସନ ରହିଥାଏ। ଯାହାର ଯୋଉ ପ୍ରକାର ଭୂମିକା ରହିଥାଏ, କିଏ ଧରନ୍ତୁ ଯେମିତି କହୁଥିଲି, କିଏ ରହିଛି କେବଳ ନୌଜବାନ ବା ୟଙ୍ଗ ପିଲାମାନଙ୍କୁ ମୋଟିଭେଟ କରିକି ରିକ୍ରୁଟର ହିସାବରେ କାମ କରୁଛି, ଯେ କିଏ ରହିଛି କେବଳ ଫଣ୍ଡ ଯୋଗାଡ଼ କରିବା ଲାଗି। ତେଣୁ ଯିଏ ଯୋଉଠି ପାଇଁ ରହିଥାଏ ନ କାହିଁକି, ତାର ଯୋଉ ଆଇଏସ୍ଆଇ କନେକ୍ସନର କଥା କୁହାଯାଉଛି, ବିଭିନ୍ନ ଚେନ୍ ବାଟ ଦେଇ ସେମାନଙ୍କର କନେକ୍ସନ ରହିଥାଏ। ତେଣୁ ବୁଖାରୀ ଯେ ଏକମାତ୍ର ଲୋକ ଏକଥା କେବେ ନୁହଁ। ହୁଏତ।
ବୁଖାରୀ ସହିତ ଏଠି ସ୍ଥାନୀୟ ଲୋକଙ୍କର କାହାର କଣ ସମ୍ପର୍କ ରହିଛି, ତ ଯେଉଁମାନଙ୍କୁ ବିବାହ କରିଛି, ଯେଉଁମାନଙ୍କୁ ତାକୁ ପତ୍ନୀ କୁହାଯାଉଛି, ସେମାନଙ୍କର କଣ ଭୂମିକା ରହିଛି, ଏସବୁ ଦିଗରେ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ତେଣୁ ଏସଟିଏଫ୍ ଏକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଲାଗି କମସେ କମ ଯୋଉ କୁହାଯାଉଛି 7 ଦିନ ରିମାଣ୍ଡ ଆବେଦନ କରିବ, ତା ବି ମତେ ଲାଗୁନାହିଁ ପର୍ଯ୍ୟାପ୍ତ ହେବ। କାରଣ ଦେଖନ୍ତୁ, ଯେତେ ଯେତେ ତାକୁ ପଚରାଉଚରା କରାଯିବ, ଯେତେ ତାର ସମ୍ବନ୍ଧରେ ତଥ୍ୟ ସାମ୍ନାକୁ ଆସିବ, ଯେଭଳି ତାର ହ୍ୱାଟ୍ସଆପ୍ ଚାଟ୍ ଯୋଉ ଡିଲିଟ୍ କରିଛି ତାକୁ ରିଟ୍ରିଭ୍ କରିବା ଲାଗି ବ୍ୟବସ୍ଥା କରାଯାଉଛି, ସିଡିଆର୍ ତାର ଯୋଉ ମଗାଯାଇଛି, ସିଡିଆର୍ରୁ ସ୍ପଷ୍ଟ ହେବ ଯେ ପ୍ରକୃତ ପକ୍ଷେ ସେ କାହା କାହା ସହିତ କନେକ୍ସନରେ ଥିଲା, କେବଳ ଯେ ଇଣ୍ଡିଆରେ ଥିଲା, ଓଡ଼ିଶା ଲୋକଙ୍କ ସହିତ ଥିଲା, ପଞ୍ଜାବରେ ଥିଲା, କାଶ୍ମୀରରେ ଥିଲା ନା ଆଇଏସ୍ଆଇ ସହିତ ଥିଲା, କେଉଁଭଳି ରେଞ୍ଜର ତାର କନେକ୍ସନ ରହିଛି କାହା ସହିତ, ସେ ସବୁ ଜିନିଷକୁ ତର୍ଜମା କରାଯିବ।
ଏବଂ ଓଡ଼ିଶା ଲିଙ୍କ କଣ, ଓଡ଼ିଶାକୁ କାହିଁକି ସୁରକ୍ଷିତ ସ୍ଥାନ ବୋଲି ଭାବିଲା, ଓଡ଼ିଶା ବାବଦରେ ବି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲିକ୍ କରିଛି କି, ଆଇଏସ୍ଆଇକୁ ଦେଇଛି କି?
କାରଣ ଯେହେତୁ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ
କାରଣ ପୂର୍ବରୁ ଅବଦୁର ରେହମାନ କଥା କୁହନ୍ତୁ, ଚାନ୍ଦିପୁରରେ ଈଶ୍ୱର ବେହେରା କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମଧ୍ୟ ଆଇଏସ୍ଆଇକୁ ଲିକ୍ ହେଇଛି। ତ ଓଡ଼ିଶାରୁ କଣ, ଓଡ଼ିଶାକୁ କାହିଁକି ବାଛିଥିଲା, ଏ ବାବଦରେ ବି ନିଶ୍ଚିତ ଖୋଳତାଡ଼ ହବ। ଗୌତମ,
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେମିତି ଦୁଇଟା ଉଦାହରଣ ଦେଲେ ଯେ ଅବଦୁଲ କଥା କୁହାଯାଉ ବା କୁହାଯାଉ ଈଶ୍ୱର ବେହେରାର କଥା, ଈଶ୍ୱର ବେହେରାର ଗୋଟେ ସମ୍ପୂର୍ଣ୍ଣ ହନି ଟ୍ରାପ୍ର କଥା। ସେ ହୁଏତ ତାର ଜ୍ଞାତସାରରେ ଏକଥା ନଥିଲା ଯେ ସେ କାହା ସହିତ ଭାଇଟାଲ ଇନଫର୍ମେସନ ସେୟାର କରୁଛି। କିନ୍ତୁ ଯଦି ଅବଦୁର ରେହମାନର କଥା କୁହାଯାଉ କିମ୍ବା ଇଶାନର କଥା କୁହାଯାଉ, ଏମାନଙ୍କର ଯେହେତୁ ବର୍ତ୍ତମାନ ସୁଦ୍ଧା ଆପାତତଃ ସ୍ପଷ୍ଟ ପ୍ରମାଣ ଆସିଲାଣି ବା ସୂଚନା ଆସିଲାଣି ଯେ ଏମାନେ ଆଇଏସ୍ଆଇ ଲିଙ୍କରେ ଥିଲେ, ତେଣୁ ନିଶ୍ଚିତ ଭାବରେ ଇଏ ତାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଓଡ଼ିଶାକୁ ଆଉ ଯୋଉ ଦ୍ୱିତୀୟ କଥା ଆପଣ ଜାଣିବାକୁ ଚାହୁଁଥିଲେ, ଓଡ଼ିଶାକୁ କାହିଁକି ସେମାନେ ବାଛୁଛନ୍ତି, ଦେଖନ୍ତୁ, ଓଡ଼ିଶା କେବେ ଯୋଉ ଟେରୋରିଜିମ ମାନଚିତ୍ରରେ ଓଡ଼ିଶା ଗୋଟେ ପ୍ରମୁଖ ଜାଗା ନୁହଁ। ଏଠି ମାଓଇଷ୍ଟ କାର୍ଯ୍ୟକଳାପ ରହିଥାଇପାରେ, କିନ୍ତୁ ଓଡ଼ିଶା ଗୋଟେ ଟେରୋରିଷ୍ଟ ହବ ଏକଥା କେହି ତେଣୁ ଏଟା ନିଶ୍ଚିତ ଭାବରେ ଗୋଟେ ସେଫ୍ ଜୋନ୍ ରହିଥାଏ ଟେରୋରିଷ୍ଟ ମାନଙ୍କ ପାଇଁ, ତେଣୁ ନିଶ୍ଚିତ କହିପାରିବେ।
ନିହାତି ଶାନ୍ତିପ୍ରିୟ ରାଜ୍ୟ ଯାହା ଆପଣ କହୁଛନ୍ତି, ତେଣୁକରି ସନ୍ଦେହରୁ ଗୋଟେ ପ୍ରକାର ହୁଏତ ସନ୍ଦେହରୁ ଉର୍ଦ୍ଧ୍ୱରେ ରହିବା ପାଇଁ ଓଡ଼ିଶାକୁ ବଛା ଯାଇଥିଲା କି, ସବୁ ତ ସ୍ପଷ୍ଟ ହବ ଯେତେବେଳେ କ୍ରାଇମବ୍ରାଞ୍ଚ, ଏସଟିଏଫ୍ କୁହନ୍ତୁ ବା ଏନ୍ଆଇଏ ଅଧିକ ତଦନ୍ତ କରିବ, ହୁଏତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।